ପହଞ୍ଚିଲେ ଇଣ୍ଡିଆ କ୍ରିକେଟ ଟିମ୍ର କୋଚ୍ ଓ ଖେଳାଳିମାନେ। ଟି-20 କ୍ରିକେଟ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଟିମ୍ ଇଣ୍ଡିଆ କୋଚ୍ ଓ ଖେଳାଳି। ପୁରୀରେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ପତ୍ନୀ, ତିଲକ ବର୍ମା, ଜିତେଶ ଶର୍ମା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ତାଙ୍କ ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ସହ ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ହୋଇଥିଲା ଓ ସେମାନଙ୍କ ମନରେ ପ୍ରବଳ ଉତ୍ସାହ ମଧ୍ୟ ଥିଲା।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ କରିଥିଲୁ और ଯେତେବେଳେ ତାଙ୍କର ମୁଭମେଣ୍ଟ ହେଉଥିଲା, ସବୁ ଥାନାକୁ ଆଲର୍ଟ କରାଯାଇଥିଲା। ଏହା ସହିତ ପାଇଲଟ ଏସ୍କର୍ଟ ବ୍ୟବସ୍ଥା କରାଯାଇଥିଲା। କ୍ଲୋଜ୍ ପ୍ରୋଟେକ୍ସନ ଟିମ୍ ଗୋଟେ ଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ରହୁଛନ୍ତି और ବହୁତ ଏକ୍ସାଇଟେଡ୍ ରହୁଛନ୍ତି ଫ୍ୟାନ୍ସ, ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ତାଙ୍କର ମନ୍ଦିର ଆମର ସିଂହଦ୍ୱାରରେ ଏକ୍ସଟ୍ରା ଆଡିସନାଲ ଫୋର୍ସ ଦିଆହେଇଥିଲା କ୍ରାଉଡକୁ ମ୍ୟାନେଜ କରିବା ପାଇଁ। ଆଉ ସୁରୁଖୁରୁ ଭାବରେ ସବୁ ହେଲା। ମନ୍ଦିର ଦର୍ଶନ ସେ କରିପାରିଲେ ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଲା। ଯେତେ ବି ଅନ୍ୟ ଭକ୍ତମାନେ ଥିଲେ, ସମସ୍ତେ
ଶ୍ରୀମନ୍ଦିର ଭିତରେ କୋଉ କୋଉ ଜାଗାରେ ଦର୍ଶନ କଲେ?
ଶ୍ରୀମନ୍ଦିର ଭିତରେ ସବୁ ତାଙ୍କର ଯୋଉ ମନ୍ଦିର ପ୍ରଶାସନର ସେବାୟତ ତାଙ୍କୁ ଦର୍ଶନ କରାଉଛନ୍ତି।
ସାର୍, ଯେତେବେଳେ ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଥିଲା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି?
ମନ୍ଦିର ଭିତରେ ଆମର ଯୋଉ ଡିପ୍ଲୟମେଣ୍ଟ ରହୁଛି, ତାଙ୍କର ଯିବା ବାଟରେ ଏକ୍ସଟ୍ରା ଆମେ ଆଲର୍ଟନେସ୍ କରିଥିଲୁ। କିଛି ଅଫିସର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ। और ଯେହେତୁ ମନ୍ଦିରରେ ଦର୍ଶନ ଚାଲିଛି और ଭକ୍ତ ବି ଅଛନ୍ତି, ମନ୍ଦିର ଭିତରେ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, ତ ସମସ୍ତଙ୍କୁ ସହଯୋଗ ନେଇକି ଆମେ ତାଙ୍କର ଦର୍ଶନ
ସାର୍, ଆଉ କିଛି ଖେଳାଳି ଆସିବାର ଅଛନ୍ତି କି ଦର୍ଶନ ପାଇଁ?
ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ ଆସିଛି, ଆମେ ସବୁ ମାନେ ତାଙ୍କର ଦର୍ଶନ ହେଇଯାଇଛି। ଏପରେ ତ ଖେଳ ଅଛି, ତାପରେ ଯାହା ଆମକୁ ଇନଫର୍ମେସନ ଆସିବ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।
ମାନେ ଏତେ ଭାବ ବିହ୍ୱଳ ହେଇଥିଲେ, सब मिल गया। ମାନେ କ୍ୟାପ୍ଟେନ ମାନେ ସେଠି କହୁଥିଲେ ଯେ सब सब बोलो जय जगन्नाथ, सब बोलो जय जगन्नाथ, हमारे सब हो गया।
ଆଚ୍ଛା, ଯୋଉ ଭକ୍ତଙ୍କ ଭିତରେ ସିଏ ଯେତେବେଳେ ଇଣ୍ଡିଆ ଟିମ୍ ଭିତରକୁ ପ୍ରବେଶ କଲେ ମନ୍ଦିରକୁ, କେମିତି ଭାବ ଥିଲା ଏବଂ କିଭଳି ଭାବରେ ଭକ୍ତମାନଙ୍କ ମନରେ ଗୋଟେ ଉତ୍ସାହ ଥିଲା?
ବହୁତ ଉତ୍ସାହ, ବହୁତ ଉତ୍ସାହ, ବହୁତ ଖେଳ। ମାନେ ବର୍ତ୍ତମାନ ତ ଭାରତ ବର୍ଷରେ ଆମ ଓଡ଼ିଶାରେ ବର୍ତ୍ତମାନ କ୍ରିକେଟର ମାହୋଲ ଚାଲିଛି। ଓଡ଼ିଶା ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଭଲ।
କୋଉ କୋଉ ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲେ, ଆଉ କଣ କଣ ଜଗା ଦର୍ଶନ କଲେ?
ନାଇଁ, ଦର୍ଶନ କଲେ ଆଉ ତ ଇଏ ନଥିଲା, ଖାଲି ପାର୍ଶ୍ୱ ଦେବଦେବୀ ବିଶେଷ ଦର୍ଶନ ତ ଚାରିଆଡ଼େ ଯାଇ ସେଇଠି ସମସ୍ତେ ପ୍ରଣିପାତ କରିକିରି ଜଗନ୍ନାଥ କ୍ୟାପ୍ଟେନ୍ ଆସିଥିଲେ, ଆଉ ତାପରେ ଅନ୍ୟାନ୍ୟ ଖେଳାଳି ମାନେ ସିନିୟର ଖେଳାଳି ଆସିଥିଲେ, କୋଚ୍ ଆସିଥିଲେ, ଭାରତ ଦଳର କୋଚ୍ ମଧ୍ୟ ଆସିଥିଲେ, ଆଉ ତାଙ୍କ ପରିବାରର କିଛି
କିଏ କିଏ ଆସିଥିଲେ? କେମିତି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ କିଭଳି ଭାବରେ
ନିଶ୍ଚିତ ରହିବ, ନିଶ୍ଚିତ ରହିବ, ନିଶ୍ଚିତ ରହିବ। ଜଗନ୍ନାଥଙ୍କ ଆଶୀର୍ବାଦ କଣ କାହାକୁ ଊଣା ହେଇଛି କେବେ? ଇଏ ପୁରା କରୁଣାର ଭଣ୍ଡାର, ଆଶୀର୍ବାଦର ଭଣ୍ଡାର। ତେଣୁ ଇଣ୍ଡିଆ ପ୍ଲେୟାର ମାନଙ୍କୁ ଏ ଆଶୀର୍ବାଦ ନିଶ୍ଚିତ। ଆମେ ତ ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ଆମ ଦୁଆର ମୁହଁକୁ ଯେତେବେଳେ ଆମେ ପୁରୀ ବାସିନ୍ଦା, ଆମ ପାଖକୁ ଯେତେବେଳେ ପ୍ରଭୁଙ୍କ ଶରଣକୁ ପଶିବାକୁ ଆସୁଛୁ, ଶରଣ ନିଶ୍ଚିତ ମିଳିଲା।
ଆପଣ ଜଣେ କ୍ରୀଡ଼ାବିତ୍ ହିସାବରେ ମଧ୍ୟ କଣ କହିବେ?
ବହୁତ ବହୁତ ଭଲ ମ୍ୟାଚ୍ ହେବ ଆଜ୍ଞା, ବହୁତ ଭଲ ମ୍ୟାଚ୍ ହେବ, ବହୁତ ବଢ଼ିଆ ଅର୍ଗାନାଇଜେସନ ହେବ। ଅର୍ଗାନାଇଜେସନ ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ଦମଦାର ଭାବରେ କରିବା ପାଇଁ ଜଗନ୍ନାଥଙ୍କ ଶରଣରେ ଚେଷ୍ଟା କରିଛି।